ନିଜକୁ ଲୋକଙ୍କୁ ଚାକିରି କରିଦେବ କହି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ବେଳେ ଚେକିଂ ବେଳେ ଧରିଛି ପୋଲିସ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ତାଙ୍କ ପରିବାର ନାଁରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛି ପରିବାର। ଝାରସୁଗୁଡ଼ା ଥାନାରେ ସମ୍ପୃକ୍ତ social media platform web portal ବିରୋଧରେ ନବଙ୍କ ପୁଅ ବିଶାଲ ଦାସ ଏତଲା ଦେଇଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ନବ ଦାସଙ୍କ ବ୍ୟବସାୟ ରାଜନୀତିକୁ ନେଇ ଅନେକ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି, ଯେଉଁଥିରେ ନବ ଓ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନାଁରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯାଇଛି, ଯାହାର ୟୁଟ୍ୟୁବ୍ ଲିଙ୍କ ସାର୍ବଜନୀନ ହେବା ପରେ ପରିବାର ସଦସ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। କୋରାପୁଟ ବିଶାଖାପାଟଣା ଜାତୀୟ ରାଜପଥ କାଦୁଅ ପଚ ପଚ, ଚାଲିପାରୁନି ଗାଡ଼ି, ଫସି ରହିଲା ଗାଡ଼ି ଏକାଧିକ ମାତ୍ରାରେ। 26 ନମ୍ବର ଜାତୀୟ ରାଜପଥର କୋରାପୁଟରୁ ସୁନାବେଡ଼ା ଯାଏ ରାସ୍ତା କାମ ଚାଲୁ ରହିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଜାତୀୟ ରାଜପଥ ମୋହନପଡ଼ାଠାରେ ଦୁଇ କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପରୀକ୍ଷାର୍ଥୀ, ଅଫିସ ଯାଉଥିବା କର୍ମଚାରୀ ବହୁ ଅସୁବିଧା ଭୋଗୁଛନ୍ତି। କାମ ବିଳମ୍ବ ଯୋଗୁଁ ଟିକିଏ ବର୍ଷା ହେଲେ ରାସ୍ତାରେ କାଦୁଅ ଭରିଯାଉଛି, ଯାତାୟାତ କଷ୍ଟକର। ଠିକାଦାରଙ୍କ ମନମୁଖୀ ଯୋଗୁଁ ଅବସ୍ଥା ଭୋଗୁଛନ୍ତି ଲୋକେ। ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କଲେ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ। ପ୍ରଭାରୀଙ୍କ ସହ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଉପସ୍ଥିତ ଥିଲେ। ପ୍ରଭାରୀ କହିଛନ୍ତି, ମହାପ୍ରଭୁଙ୍କ ଲିଙ୍ଗରାଜଙ୍କର ଦର୍ଶନ ଭଲ ହେଲା, ଆମେ ସମସ୍ତେ ଦର୍ଶନ କଲୁ। ଓଡ଼ିଶାରେ ଶାନ୍ତି ରହୁ, ସଦ୍ଭାବନା ଆସୁ, ସମସ୍ତେ ଏକଜୁଟ ହୁଅନ୍ତୁ। ଓଡ଼ିଶାରେ ଯେପରି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ପ୍ରଶ୍ନ ଛିଡ଼ା ହୋଇଛି ତାର ଚିନ୍ତାର ବିଷୟ। ମହିଳାଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ଟିକେ ସଦ୍ବୁଦ୍ଧି ମିଳୁ। ଓଡ଼ିଶାରେ ଯେଉଁପରି ସମ୍ପତ୍ତି ସବୁ ଲୁଟ୍ ହେଉଛି, ଜଙ୍ଗଲ ଲୁଟ୍ ହେଉଛି, ତାହା ଚିନ୍ତାର କାରଣ। ଜଙ୍ଗଲ ଅଧିକାରୀ ସୁରକ୍ଷିତ ନାହାନ୍ତି ଏଠି। ଆଦିବାସୀ ଭାଇ ଭଉଣୀଙ୍କୁ ଜଙ୍ଗଲର ଅଧିକାର ମିଳୁ। ମୟୂରଭଞ୍ଜରେ ରାଜସ୍ୱ ମନ୍ତ୍ରୀଙ୍କ ସୁରେଶ ପୂଜାରୀଙ୍କ କାରକେଡ୍ ଉପରକୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କଲା ପୋଲିସ। ବାଙ୍ଗିରିପୋଷି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବିଶୋଇନଗର ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ଗତକାଲି ରାଜସ୍ୱ ମନ୍ତ୍ରୀ ବୁଲି ନଥିଲେ, ଯେଉଁ ପ୍ରତିବାଦରେ ମନ୍ତ୍ରୀଙ୍କ ଗାଡ଼ି ଫେରୁଥିବା କାରକେଡ୍ ଉପରେ ସୁନାଯୋଡ଼ିଆ ରେଳ ଫାଟକ ନିକଟରେ ଆକ୍ରମଣ କରିଥିଲେ ଲୋକେ। ରାସ୍ତା ଅବରୋଧ ସହ ଉପଜିଲ୍ଲାପାଳଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ସେହି ମାମଲାରେ ରୁଜୁ କରି ତଦନ୍ତ ମାମଲା ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବ୍ଲକ ସ୍ଥିତ ସାନଭରଣ୍ଡିର କୁମ୍ଭାରପାରା ଡାବୁଗାଁର ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ କୁନି କୁନି ପିଲାଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଲେ। ଏପ୍ରିଲ 2 ତାରିଖରୁ ଶିକ୍ଷାର୍ଥୀଙ୍କ ନାମ ଲେଖାଯିବ। ପ୍ରବେଶ ଉତ୍ସବ ଖଡ଼ିଛୁଆଁରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ଯେଭଳି ପହଞ୍ଚିବ ସେଥିପାଇଁ ବାଣ୍ଟିଛନ୍ତି ପତ୍ର। ସେପ୍ଟେମ୍ବର 1 ବୟସ 6 ତାରିଖ 6 ବର୍ଷ ସମ୍ପୂର୍ଣ୍ଣ ହେଲେ ପିଲାର ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ। ଗଣଶିକ୍ଷା ମନ୍ତ୍ରୀଙ୍କ ପତ୍ର ବଣ୍ଟନ ବେଳେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଅଧିକାରୀ, ସମସ୍ତ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶିବ ସୁବଦାର ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ଶିକ୍ଷାନୀତି 2020 ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହେବ। 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାକୁ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ପାଇଁ ଆଲର୍ଟ ଜାରି। ଆସନ୍ତାକାଲି ପରେ ଧୀରେ ଧୀରେ କମିବ ପ୍ରକୋପ। ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ବଢ଼ିବ ତାତି। ସୁନ୍ଦରଗଡ଼ ଡିଏଫ୍ଓଙ୍କ ବାସଭବନ ସାମ୍ନାରେ ମୃତଦେହ ରଖି ଶ୍ମଶାନ ବନ୍ଧୁଙ୍କ ଧାରଣା ପ୍ରସଙ୍ଗରେ ଉପଜିଲ୍ଲାପାଳ ଓଏସ୍ଏଫ୍ ଡିସି ମ୍ୟାନେଜର ପହଞ୍ଚି ଶ୍ମଶାନ ବନ୍ଧୁଙ୍କ ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଛି। ଶବ ସତ୍କାର ପାଇଁ କାଠର ଅଭାବ ରହିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କାଠ ନ ମିଳିବାରୁ ମୃତଦେହ ରଖି ଧାରଣା ଦେଇଥିଲେ ଲୋକେ। କାଠ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଡିଏଫ୍ଓଙ୍କ ବାସଭବନ ସାମ୍ନାରେ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, କମଲେଶ ନଥାନି, ମୃତକଙ୍କ ପରିଜନ ସମସ୍ତେ ଧାରଣାରେ ବସିଥିଲେ। ମୃତଦେହ ରଖି ଧାରଣାସ୍ଥଳରେ ଏସ୍ଡିପିଓ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକ ବୁଝି ନଥିଲେ। କିଛି ସମୟ ପରେ କେହି ଅଧିକାରୀ ନ ଆସିବା ଯୋଗୁଁ ଡିଏଫ୍ଓଙ୍କ ବାସଭବନ ସାମ୍ନାକୁ ଯାଇଥିଲେ ଲୋକେ। ସ୍ୱର୍ଗଦ୍ୱାରରେ ସୁନ୍ଦରଗଡ଼ରେ ଶବଦାହ ପାଇଁ କାଠର ଆବଶ୍ୟକତା ରହିଛି, କିନ୍ତୁ ପ୍ରତିଦିନ ଏମସିଏଲ୍ ସହ ବିଭିନ୍ନ କୋଇଲା ଖଣି ପାଇଁ ହେକ୍ଟର ହେକ୍ଟର ଜଙ୍ଗଲର ଗଛ କଟା ହେଉଛି। ସେ କାଠ ରାଉରକେଲା, ବେଦବ୍ୟାସ, ଝାରସୁଗୁଡ଼ା, ସମ୍ବଲପୁର, କନିକା ରେଞ୍ଜରୁ ଟ୍ରକ୍ ଚାଲାଣ ହେଉଛି, କିନ୍ତୁ ସୁନ୍ଦରଗଡ଼ର କୌଣସି ଡିପୋରେ 15 ଦିନ ହେଲା ଗୋଟିଏ ହେଲେ କାଠ ନାହିଁ। ପ୍ରତିଦିନ ସୁନ୍ଦରଗଡ଼ରେ ଦୁଇ ତିନୋଟି ଶବ ସଂସ୍କାର ହୁଏ, କିନ୍ତୁ ମୃତକଙ୍କ ପରିଜନ ଶ୍ମଶାନ ବନ୍ଧୁଙ୍କ କାଠ ପାଇଁ ନାହିଁ ନଥିବା ହଇରାଣ ହୋଇଛନ୍ତି। ଗତକାଲି ଡବଲ ମର୍ଡର ଘଟିଥିଲା ତୁମୁଲିଆରେ। ପରେ ଦୁଇ ମୃତଦେହ ବ୍ୟବଚ୍ଛେଦ ହେଲା ପରେ ସ୍ୱର୍ଗଦ୍ୱାର ଅଣାଯାଇଥିଲା, କିନ୍ତୁ କାଠ ନଥିଲା। କାଠ ପାଇଁ ଯୋଗାଡ଼ କରି କରି ମଧ୍ୟ କେଉଁଠୁ କାଠ ଖଣ୍ଡେ ମିଳିଲା ନାହିଁ। ଶେଷରେ ସୁନ୍ଦରଗଡ଼ ଡିଏଫ୍ଓଙ୍କୁ ଜଣାଇଥିଲେ ଶ୍ମଶାନ ବନ୍ଧୁ, କିନ୍ତୁ ସେ ଅନ୍ୟ କାହାକୁ ଯୋଗାଯୋଗ କରନ୍ତୁ, କର୍ପୋରେସନ ମ୍ୟାନେଜର ହିଁ ଏଥିରେ କରିପାରିବେ ସାହାଯ୍ୟ, ମୁଁ କ'ଣ କରିବି ବୋଲି କୁଆଡ଼େ କହିଥିଲେ। ତାପରେ ଇଟମା ଡିପୋ ପଠାଇଥିଲେ, ସେଠି ମଧ୍ୟ କାଠ ନଥିଲା। ଆଉ ଶେଷରେ ଦୁଇ ମୃତଦେହକୁ ଡିଏଫ୍ଓଙ୍କ ବାସଭବନ ସାମ୍ନାରେ ରଖି ଧାରଣାରେ ବସିଥିଲେ ଶ୍ମଶାନ ବନ୍ଧୁ ଓ ସ୍ଥାନୀୟ ଲୋକ। ଛତୁଆ ଖାଇବା ପରେ ବିଷାକ୍ତ ଛତୁଆ ବୋଲି ଜଣାପଡ଼ିଲା ଏବଂ ପରିବାର ଦୁଇ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ମୃତକ ଦୁଇ ଭଉଣୀ, 6 ବର୍ଷର ତୁଳସୀ ଏବଂ 3 ବର୍ଷର ଗୁଣବତୀ ବଡ଼ମୁଣ୍ଡି। ଗଜପତି ରାମଗିରିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବାପା ଅର୍ଜୁନ ଓ ବଡ଼ ଝିଅ ସୁମିତ୍ରା ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇଥିବା ଅଭିଯୋଗ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘ ଦିନର। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ରହିଛି। ଦୁଇ ରାଜ୍ୟ ଭିତରେ ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଭାବଗତ ସାମଞ୍ଜସ୍ୟ ଥିବାରୁ ଏ ବିବାଦର ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଉଭୟ ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ରହିଛି, ଆଉ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। କିନ୍ତୁ କ'ଣ ରହିଛି ବାଟ? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ, ତେଣୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ୁ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ କରିବା ଦରକାର। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା ହେବା ଦରକାର। ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟା ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନ ହୋଇ କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ଏପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଦରକାର। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୋଟି ସେକିବା ଆବଶ୍ୟକ ନୁହେଁ, ଯାହା କରିବା କଥା ରାଜ୍ୟ ସରକାର କରିବେ। ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡ଼ିଛି, ଏପଟେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଛତିଶଗଡ଼ ସରକାର ପରେ ସରକାର ବଦଳିଛି, କିନ୍ତୁ ବିବାଦର ସମାଧାନ ହେଉନାହିଁ। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସହ କେନ୍ଦ୍ରର ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ତେଣୁ ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଡିଲିମିଟେସନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଡ ଓପନ କରିବା ପରେ ଚର୍ଚ୍ଚା ଜୋର। ଚେନ୍ନାଇରେ ଡିଏମ୍କେ ଡାକିଥିବା ସୀମା ନିର୍ଦ୍ଧାରଣ ବୈଠକରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଅମର ପଟ୍ଟନାୟକ ଯୋଗ ଦେବା ପରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ଦଳ। ଡିଲିମିଟେସନ ବୈଠକରେ ବିଜେଡି ଚାରିଟି ପ୍ରସ୍ତାବ ରଖିଥିବା ସଞ୍ଜୟ କହିଛନ୍ତି, କେଉଁ ଆଧାରରେ ଡିଲିମିଟେସନ ହେବ ସେ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ସଞ୍ଜୟ କହିଛନ୍ତି, ସବୁ ରାଜ୍ୟ ସହିତ ଆଲୋଚନା କରନ୍ତୁ କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆଧାରରେ ଡିଲିମିଟେସନ କଥା କହୁଛନ୍ତି ସ୍ପଷ୍ଟ କରିବା ଆବଶ୍ୟକ। ଡିଲିମିଟେସନ ହେଲେ ଓଡ଼ିଶା ପ୍ରଭାବିତ ହେବ, ସିଟ୍ ସଂଖ୍ୟା ହ୍ରାସ ପାଇବ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସଫଳ ହୋଇଛି। ରାଜନୈତିକ ସ୍ୱାର୍ଥ ହାନି ହେବାକୁ ଦିଆଯିବ ନାହିଁ। ରାଜ୍ୟ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଏନ୍ଡିଏ କି ୟୁପିଏ କାହା ସହ ସାଲିସ କରାଯିବନି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସଂସଦୀୟ କ୍ଷେତ୍ରର ସୀମା ପୁନର୍ନିର୍ଦ୍ଧାରଣ ହେଲେ ଓଡ଼ିଶା ପ୍ରଭାବିତ ହେବ। ଓଡ଼ିଶାର ତିନୋଟି ଲୋକସଭା ସିଟ୍ ବି କମିପାରେ। ଲାଗୁଛି ଏହା କେନ୍ଦ୍ର ସରକାରଙ୍କ ପଲିଟିକାଲ ଏଜେଣ୍ଡା ବୋଲି ଭକ୍ତ କହିଛନ୍ତି। ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ନେଇ କଟାକ୍ଷ କରିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଜେଡି ସରକାର ବେଳେ ଗତ 8-10 ବର୍ଷ ହେବ ଧରି ଦକ୍ଷିଣ ଭାରତୀୟ ଲୋକ ରାଜ୍ୟ ଚଳାଉଥିଲେ। ଏବେ ସେମାନେ ଦକ୍ଷିଣ ଭାରତ ସହିତ ରହିବାରେ ଅସୁବିଧା କ'ଣ?